ପରିଣତ ବୟସରେ ଭିକ୍ଷାବୃତ୍ତି କରି ଚଳୁଛନ୍ତି ଶିକ୍ଷକ। ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ କି ପେଟ ଚାଖଣ୍ଡକ ପାଇଁ ଦିଓଳି ଦୁଇ ମୁଠା ଖାଇବାକୁ ବି ମିଳୁନାହିଁ। ଶିକ୍ଷକ ପ୍ରଫୁଲ୍ଲ ମିଶ୍ର 1982 ମସିହାରୁ 15 ବର୍ଷ ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍କୁଲରେ ଶିକ୍ଷକତା କରୁଥିଲେ। ବେସରକାରୀ ସ୍କୁଲ ହୋଇଥିବାରୁ ପେନ୍‌ସନ୍ ପାଇବାରୁ ସେ ବଞ୍ଚିତ। ଏନେଇ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଶିକ୍ଷକ ଆଜି ଦାଣ୍ଡର ଭିଖାରୀ। ସେ ପୁଣି କେଉଁ ଉପାନ୍ତ ଅଞ୍ଚଳ ନୁହଁ, ଖୋଦ୍ ଖୋର୍ଦ୍ଧାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପ୍ରଫୁଲ୍ଲ କୁମାର ମିଶ୍ର ଶିକ୍ଷକତା କରୁଥିଲେ, କିନ୍ତୁ ବର୍ତ୍ତମାନ ମାଗି ଯାଚି ଚଳୁଛନ୍ତି। ସାହା ଭରସା ହେବାକୁ କେହି ବି ନାହାନ୍ତି। କ'ଣ କହିବେ, କେତେ ବର୍ଷ ହେଲା ଆପଣ ଶିକ୍ଷକତା କରୁଥିଲେ ଏବଂ କିଭଳି ଭାବରେ ଚଳୁଥିଲେ ଆଗରୁ, ବର୍ତ୍ତମାନ ପରିସ୍ଥିତି କ'ଣ?
ପ୍ରାଇଭେଟ୍ ହାଇସ୍କୁଲ ମ୍ୟାନେଜମେଣ୍ଟ କମିଟିର ମ୍ୟାନେଜମେଣ୍ଟ ଷ୍ଟାଫ୍। ମୋତେ ରିଟ୍ରେଞ୍ଚ କରିଦେଲେ। ଡୋନେସନ୍ ମାଗିଲେ ଲକ୍ଷେ କେତେ ଟଙ୍କା, ମୁଁ ଡୋନେସନ୍ ଦେଇପାରିଲିନି ପ୍ରଭୁ। ତେଣୁକରି ମୋତେ ରିଟ୍ରେଞ୍ଚ କରିଦେଲେ। 15 20 ବର୍ଷ, 25 ବର୍ଷ, 300 500 ହଜାର ଦେଇକି କଷ୍ଟ କଲିକି ମୋତେ ସାହାଯ୍ୟ କରିବେ ହଁ କଲେ ମ୍ୟାନେଜିଂ କମିଟି ମୋତେ ପୁରା ଏକଦମ।
କେଉଁ ମସିହାରେ ଆପଣ ଶିକ୍ଷକତା କରୁଥିଲେ ଏବଂ କେଉଁଠି କରୁଥିଲେ?
ବାଳକାଟି ସ୍କୁଲ, 82 ମସିହାରୁ, 82 ଟୁ 85, 88, 15 20 ବର୍ଷ କରିଥିଲି ଆଉ।
ତ ବର୍ତ୍ତମାନ ଚଳୁଛନ୍ତି କେମିତି?
ସାରେ, ଭିକ୍ଷା ମାଗିକି ଚଳୁଛି, ଆଉ କିଛି ଖାଇବାକୁ ନାହିଁ। ଲେମ୍ବୁ ପାଣି ଟିକେ ପିଇକି ରହୁଛି। ଭାତ ଯୋଡ଼ିଏ ଖାଇବାକୁ ନାହିଁ, ଖଣ୍ଡେ ପିନ୍ଧିବାକୁ ନାହିଁ, ଗାମୁଛା ଖଣ୍ଡେ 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 ପିନ୍ଧିବାକୁ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ନାହିଁ। ଆ ଦ୍ୱାରେ ତା ଦ୍ୱାରେ, ଆ ବଣ୍ଡାରେ ତା ବଣ୍ଡାରେ ମୁଣ୍ଡ ଗୁଞ୍ଜି ଗୁଞ୍ଜି ଜୀବନଟା ଗଲା ହାରି। 70-80 ବର୍ଷର ବୁଢ଼ା ସାରେ, ଆଉ କ'ଣ କରିବି? ସେ ଆଖିକି ଦୁଶୁଥିଲା ଯେ ପେନ୍‌ସନ୍ ଗଣ୍ଡିଏ ପାଉଥିଲେ, ଏ ଯେଉଁ ଟ୍ୟୁସନ୍ ଗଣ୍ଡିଏ କରୁଥିଲି ଯେ ଆଉ ଆଖିକି ଦେଖାଯାଉନି ଯେ ଟ୍ୟୁସନ୍ ଗଣ୍ଡିଏ ବି କରିପାରୁନି। ଆଉ ମରିଯିବି ସାର୍, ଆଉ 2-4 ଦିନ ପରେ ଭିତରେ ମରିଯିବି।
ଆପଣଙ୍କର ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଛି କି?
କିଛି ସାର୍ ମିଳିନାହିଁ, କିଛି ମିଳିନାହିଁ ସାର୍। କହୁଛନ୍ତି ମିଳିବ ମିଳିବ, ସବୁ ଆସିଛନ୍ତି ସବୁ ବାବୁମାନେ ସବୁ।
ଯେ କ'ଣ ତମେ କ'ଣ ଡିମାଣ୍ଡ କରୁଛ କ'ଣ?
ମୁଁ ଖଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ଆଉ ଖଣ୍ଡେ ବାସସ୍ଥାନ ମୋର ଦରକାର ମୁଣ୍ଡ ଗୁଞ୍ଜିବା ପାଇଁ। ଆଉ ମୋର କିଛି ସାର୍ ଡିମାଣ୍ଡ ନାହିଁ, nothing else except three item: ଗଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ଆଉ ଖଣ୍ଡେ ବାସସ୍ଥାନ ମୁଣ୍ଡ ଗୁଞ୍ଜିବା ପାଇଁ।
ଶୁଣୁଥିଲେ ଶିକ୍ଷକଙ୍କର ଦୁଃଖ ଭରା କାହାଣୀ। ଗଣ୍ଡେ ଖାଇବାକୁ ନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଚାଳ ନାହିଁ। ସରକାର ୟାଙ୍କ ଦୁଃଖ ଶୁଣିବା ପାଇଁ ଆମେ ନ୍ୟୁଜ୍ 7 ମାଧ୍ୟମରେ ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।